ସାମ୍ନାକୁ ଆସିଲା ଏକ ଭିନ୍ନ ଧରଣର ପ୍ରେମ କାହାଣୀ। ଭାଉଜଙ୍କ ପ୍ରେମରେ ପଡ଼ିଲେ ନଣନ୍ଦ। ନଣନ୍ଦ ଭାଉଜଙ୍କ ଅଦ୍ଭୁତ ପ୍ରେମ କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ଘଟଣା ହେଉଛି ବିହାରର ରସେରା ଅଞ୍ଚଳର। ଉକ୍ତ ଅଞ୍ଚଳର ଶୁକ୍ଲା ଦେବୀ ହିନ୍ଦୁ ରୀତିନୀତି ଅନୁସାରେ 2013 ମସିହାରେ ପ୍ରମୋଦ ଦାସଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟ ହସ ଖୁସିରେ ଜୀବନ କାଟୁଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ତେବେ ଏହି ସମୟରେ ଶୁକ୍ଲା ତାଙ୍କର 18 ବର୍ଷୀୟ ନଣନ୍ଦ ସୋନି ଦେବୀଙ୍କ ପ୍ରେମରେ ପଡ଼ିଥିଲେ। ଖାଲି ସେତିକି ନୁହଁ, ତାଙ୍କୁ ସେ ବିବାହ ମଧ୍ୟ କରିଥିଲେ। ଏ ବିଷୟରେ ସ୍ୱାମୀ ପ୍ରମୋଦ ଜାଣିଥିଲେ ମଧ୍ୟ ଉଭୟଙ୍କ ସହମତିରେ ବିବାହ ହୋଇଥିବାରୁ ସେ କିଛି କହିପାରିଲେନି। ତେବେ ପ୍ରମୋଦ କହିଥିଲେ ଯେ ଶୁକ୍ଲାଙ୍କ ଯାହା ପସନ୍ଦ ସେ କରିବା ଉଚିତ। ଆମେ ତାଙ୍କ ନିଷ୍ପତ୍ତି ସହିତ ସବୁବେଳେ ରହିଛୁ। କିନ୍ତୁ ବିବାହ ଦିନ ଶୁକ୍ଲାଙ୍କ ବଡ଼ ନଣନ୍ଦ ଉଷା ଦେବୀ 10ରୁ 15 ଜଣ ଲୋକଙ୍କ ସହ ତାଙ୍କ ଘରେ ପହଞ୍ଚି ସୋନିକୁ ସାଙ୍ଗରେ ନେଇଯାଇଥିଲେ। ଏହି ମାମଲାରେ ଶୁକ୍ଲା ଏକ ଅପହରଣ ଅଭିଯୋଗ ନେଇ ରୋସେରା ପୋଲିସ ଷ୍ଟେସନରେ ଏତଲା ଦେଇଛନ୍ତି। ତେବେ ଏହା ଏକ ସମଲିଙ୍ଗୀ ବିବାହ ହୋଇଥିବା ବେଳେ କୋର୍ଟରେ ଏହି ବାବଦରେ ଏପର୍ଯ୍ୟନ୍ତ 15ଟି ପିଟିସନ ଦାଖଲ ହୋଇଥିଲେ ମଧ୍ୟ କୋର୍ଟ କୌଣସି ରାୟ ଶୁଣାଇ ନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।